ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ଜୋସେଫ, ଆପଣମାନେ ଦେଖୁଛନ୍ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜେଟି ଟେକ୍ ପରିବାର। ଆଜି ଭିଡ଼ିଓରେ ଆମେ ଫଟୋ ଏଡିଟିଂ ଉପରେ ଶିଖମା। ଏଇ ଭିଡ଼ିଓରେ ମୁଇଁ ଯେନ୍ ଯେନ୍ ବ୍ୟାକଗ୍ରାଉଣ୍ଡ ଆଉ PNG use କରମି, ତାର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନରେ ମିଳିଯିବ, ଆପଣ ସେ ଜାଗାରୁ ଡାଉନଲୋଡ୍ କରିପାରବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୋର ଗୋଟେ ରିକ୍ୱେଷ୍ଟ, ଯଦି ଭିଡ଼ିଓକୁ ଲାଇକ୍ ନାଇଁ କରବା ତ ଲାଇକ୍ କରିଦେବେ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ନାଇଁ କରବା ତ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ କରି ଅଲ୍ ନୋଟିଫିକେସନ୍ ସିଲେକ୍ଟ କରିବେ, ଯେନ୍ତାକି ଆମ ନୂଆ ଭିଡ଼ିଓଟା ହେବା ଆପଣଙ୍କ ପାଖେ ସିଧା ନୋଟିଫିକେସନଟା ଯେନ୍ତା ପଳେଇ ଆସିବା। ତ ଫ୍ରେଣ୍ଡସ୍, ଆମେ ଭିଡ଼ିଓକୁ ଷ୍ଟାର୍ଟ କରିଦେମା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଟା ଅଛି ଆମର ଫଟୋଟା, ଯେନ୍ ଫଟୋ କି ଆମେ ଏଡିଟିଂଟା କର୍ମା। ଫଟୋର କ୍ୱାଲିଟି ଆପଣମାନେ ଦେଖିପାରୁଥିବେ। ଏଇ ଫଟୋ ମୁଇଁ ଅଲରେଡ଼ି କଲରିଂଟା କରିଦେଇଛେ ଆଉ ଫଟୋକେ ସ୍ମୁଥ୍ ବି କରିଦେଇଛେ ଆଉ ଫଟୋକେ ମୁଇଁ କଟିଂ ବି କରିଦେଇଛେ। ଯଦି ଆପଣମାନେ ଫଟୋ କେନ୍ତା କଟିଂ କରାଯାଇସି, କେନ୍ତା ସ୍ମୁଥ୍ କରାଯାଇସି, କେନ୍ତା କଲର୍ କରାଯାଇସି ଯଦି ଆପଣ ନାଇଁ ଜାଣବା, ତ ଆପଣଙ୍କୁ I ବଟନ୍ରେ ତାର ଲିଙ୍କଟା ମିଳିଯିବା, ଆପଣମାନେ ସେ ଜାଗାରୁ ଦେଖିପାରିବେ। କାରଣ ଯଦି ଗୋଟେ ଭିଡ଼ିଓରେ ମୁଇଁ ଆପଣଙ୍କୁ ସବୁକିଛି ଦେଖେଇଦେବି ତ ଭିଡ଼ିଓଟା ବହୁତ ଲମ୍ବା ହେଇଯିବା। ମୁଇଁ ଅଲରେଡ଼ି ସେ ଭିଡ଼ିଓଟା ବନେଇ ଦେଇଛେ, ଆପଣମାନେ ସେ ଜାଗାରୁ ଦେଖିପାରିବେ। ପହିଲା ଆପଣ ଏଇ ଭିଡ଼ିଓଟା ଦେଖିଦେଉନ୍। ଆଉ ଏଇଟା ହେଉଛି ଆମର ଗୋଟେ ବ୍ୟାକଗ୍ରାଉଣ୍ଡ, ଯେନ୍ ବ୍ୟାକଗ୍ରାଉଣ୍ଡ କି ଆମେ ଫଟୋଟା ଏଡିଟିଂ କର୍ମା। ଆଉ ଏଇଟା ହେଉଛି ଗୋଟେ PNGଟା ଅଛି। ଏଇ PNG ଆଉ ବ୍ୟାକଗ୍ରାଉଣ୍ଡର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନରେ ମିଳିଯିବ, ଆପଣ ସେ ଜାଗାରୁ ଡାଉନଲୋଡ୍ କରିପାରିବେ। ଆଜି ଆମେ ଯେନ୍ ଆପ୍ଲିକେସନ୍ ଏଡିଟିଂଟା କର୍ମା, ସେ ଆପ୍ଲିକେସନ୍ ନାଁଟା ହେଉଛି ପିକ୍ସାର୍ଟ। ଆପ୍ଲିକେସନ୍ ଆପଣଙ୍କୁ ପ୍ଲେ ଷ୍ଟୋରରେ ମିଳିଯିବା, ମୋର ଡିସ୍କ୍ରିପ୍ସନରେ ବି ଅଛି, ଆପଣ ସେ ଜାଗାରୁ ଡାଇରେକ୍ଟ ଯାଇକରି ଡାଉନଲୋଡ୍ କରିପାରିବେ। ଫାର୍ଷ୍ଟ ଅଫ୍ ଅଲ୍ ଆମେ ଫଟୋକେ ସେଣ୍ଡ କରିଦେବା ପିକ୍ସାର୍ଟ ଆପ୍ଲିକେସନ୍କେ। ମୁଇଁ ସିମ୍ପଲି ସେଣ୍ଡ କରିଦେଉଛେ, ଆପଣମାନେ ବି ପିକ୍ସାର୍ଟ ଆପ୍ଲିକେସନ୍କେ ସେଣ୍ଡ କରିଦେବେ। ସେଣ୍ଡ କଲା ପରେ ଦେଖ, ତାପରେ ଆପଣଙ୍କୁ ଏଡ୍ ଫଟୋକେ ଯିବାକୁ ପଡ଼ବା। ଏଡ୍ ଫଟୋ ଗଲା ପରେ ଯେନ୍ଟା ଆପଣମାନେ କଟିଂ କରିଥିବେ ସେଟାକେ ଆପଣମାନେ ସିମ୍ପଲି ଏଡ୍ କରିଦେବେ, ନିଜର ଫଟୋକେ ଏଡ୍ କରିଦେବେ। ଓଇଟାକେ ଠିକ୍ ଜାଗାରେ ସେଟ୍ କରିଦେବେ। ମୁଇଁ ସିମ୍ପଲି ଠିକ୍ ଜାଗାରେ ରଖିଦେଉଛେ। ଯଦି ଆପଣ ଫଟୋଟା ଠିକ୍ରେ କଟିଂ ନାଇଁ ହେଇପାରବା, କେନ୍ କେନ୍ ଜାଗାରେ ରହିଯାଇଛେ, ତ ଆପଣମାନେ ସିମ୍ପଲି ଇରେଜର ଟୁଲ୍କେ ଯାଇକରି ସେଟାକେ ଆପଣମାନେ ସିମ୍ପଲି ଠିକ୍ରେ କଟିଂ ବି କରିପାରିବେ, ସରି ଇରେଜ୍ କରିପାରିବେ। ଇରେଜ୍ ହେଇସାରିଲା ପରେ ଆପଣମାନେ ସିମ୍ପଲି ରାଇଟ୍ରେ କ୍ଲିକ୍ କରିବେ। ତାପରେ ଆପଣମାନଙ୍କୁ ଏଇ ଜାଗାରେ କ୍ଲିକ୍ କରବା ଅଛି ଓ ଏଡ୍ ଫଟୋକେ ଯିବାକୁ ପଡ଼ବା ଓ ସେ PNG କେ ଏଇ ଜାଗାରୁ ଏଡ୍ କରିଦେବେ। ମୁଇଁ ସିମ୍ପଲି ଏଡ୍ କରିଦେଉଛେ। ଦେଖ, ଏଟାକେ ଟିକେ ବଡ଼ କରିଦେମା ଆଉ ଟିକେ ସ୍କ୍ରୋଲ୍ କରିବେ। ଆପଣଙ୍କୁ ଯିବା ଅଛି ବ୍ଲେଣ୍ଡିଂକେ ଯିବା ଅଛି, ଏଇଟା ସ୍କ୍ରିନ୍ କରିଦେବେ। ସ୍କ୍ରିନ୍ କଲା ପରେ ଏଇଟା PNG ରେ କନଭର୍ଟ ହେଇଯିବା। ତାପରେ ଆପଣମାନଙ୍କୁ ଏଇ ହିସାବରେ ରଖିଦେବା ଅଛି। ମୁଁ ସିମ୍ପଲି ଏଇ ହିସାବରେ ରଖିଦେଉଛେ। ଆପଣମାନେ ବି ନିଜର ଫଟୋରେ PNG କେ ଏଇ ହିସାବରେ ରଖିଦେବେ। ତାପରେ ଆପଣଙ୍କୁ ଯିବା ଅଛି ଇରେଜର ଟୁଲ୍କେ ଯିବା ଅଛି। ତାପରେ ଆପଣଙ୍କୁ ଏଟାକେ ଇରେଜ୍ କରିଦେବା ଅଛି ଠିକ୍ରେ। ମୁଁ ସିମ୍ପଲି ଟିକେ ଜୁମ୍ କରି କରି ଏଟାକେ ଇରେଜ୍ କରିଦେଉଛି। ଆପଣମାନେ ବି ଇରେଜ୍ କରିଦେବେ। ତ ଫ୍ରେଣ୍ଡସ୍, ମୁଇଁ ଇରେଜ୍ କରିଦେଇଛେ ଆଉ ଏଟାକେ ଆପଣମାନେ ବି ଇରେଜ୍ କରିଦେବେ। ମୁଇଁ ସିମ୍ପଲି ଇରେଜ୍ କରିଦେଉଛେ, ଯାହାର ଦ୍ୱାରା କି ଆମର ଏଇଟା ପଛେ ଥିଲା ଭଳିଆ ଲାଗ୍ବା ଆଉ ଆମର ହାତ ଆଗେ ଥିଲା ଭଳିଆ ଲାଗ୍ବା। ମୁଇଁ ସିମ୍ପଲି ଇରେଜ୍ କରିଦେଉଛେ ଠିକ୍ରେ। ଦେଖିପାରୁଥିବେ ଫ୍ରେଣ୍ଡସ୍, ଆପଣଙ୍କୁ ଏଇ ହିସାବରେ ଇରେଜ୍ କରବା ଅଛି, ଯାହାର ଦ୍ୱାରା କି ଆପଣ ସେ ଭିତରେ ଥିଲା ଭଳିଆ ଦେଖାଯିବା। ତାପରେ ଆପଣଙ୍କୁ ସିମ୍ପଲି ରାଇଟ୍ରେ କ୍ଲିକ୍ କରବା ଅଛି, ରାଇଟ୍ରେ କ୍ଲିକ୍ କରିଦେବେ ଆଉ ଥରେ। ତାପରେ ଆପଣଙ୍କୁ ଆଉ ଥରେ ଏଡ୍ ଫଟୋକେ ଯିବା ଅଛି। ଏଡ୍ ଫଟୋ ଗଲା ପରେ ସେଟା PNG କେ ଆଉ ଥରେ ଏଡ୍ କରିଦେବେ। ମୁଇଁ ସିମ୍ପଲି ଏଡ୍ କରିଦେଉଛେ। ଏଡ୍ କଲା ପରେ ଆପଣଙ୍କୁ ଯିବା ଅଛି ରୋଟେଟ୍କେ ଯିବା ଅଛି। ଏଇ ଜାଗାରେ କ୍ଲିକ୍ କରିବେ, ଫ୍ଲିପ୍ ରୋଟେଟ୍ ଯେନ୍ ଲେଖାଯାଇଛେ ଆଉ ଏଇଟା କରିଦେବେ। ଏଇ ଯେନ୍ 4 ନମ୍ବର ଯେନ୍ ଟୁଲ୍ଟା ଅଛି ଇନେ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ଏଇଟା ପଛକେ ହେଇଯିବା। ଏଟାକେ ବି ଟିକେ ବଡ଼ ସାଇଜ୍ କରିଦେବେ। ମୁଇଁ ସିମ୍ପଲି ବଡ଼ ସାଇଜ୍ କରିଦେଉଛେ ଆଉ ଏଇଟା ବି ଆପଣ ଠିକ୍ରେ ଜୁମ୍ କରିକି ଏଟାକେ ମେକଅପ୍ କରିଦେବେ। ଆପଣମାନେ ବି ଏତ୍କି କରିସାରିଲା ପରେ ଆପଣଙ୍କୁ ଯିବା ଅଛି କେପାସିଟିକେ ଯିବା ଅଛି। କେପାସିଟି ଗଲା ପରେ ଏଟାକେ କରିଦେବେ ଲୋ କରିଦେବେ, ଯାହାଦ୍ୱାରା କି ଏଇଟା ସେଡ଼ୋ ଟାଇପ୍ର ଦେଖାଯିବା। ମୁଇଁ ଯେନ୍ତା ଲୋ କଲି ଆପଣମାନେ ବି ସେନ୍ତା ରଖିଦେବେ। 15 କରିଦେମା ଏଟାକେ। 15 କଲା ପରେ ଏଇ ଜାଗାରେ କ୍ଲିକ୍ କରିବେ ଆଉ ଏଟାକେ ଜୁମ୍ ଆଉଟ୍ କରିଦେବେ। ତାପରେ ଆପଣଙ୍କୁ ଆଉ ଥରେ ଏଡ୍ ଫଟୋକେ ଯିବାକୁ ପଡ଼ବା। ଏଡ୍ ଫଟୋ ଗଲା ପରେ ଆଉ ଥରେ ସେ PNG କେ ଆପଣମାନେ ସିମ୍ପଲି ଏଡ୍ କରିଦେବେ। ମୁଇଁ ସିମ୍ପଲି ଏଡ୍ କରିଦେଉଛେ। ଦେଖ, ଏଡ୍ କଲା ପରେ ସେମ୍ ପ୍ରୋସେସ୍ ଏକା କରିବେ। ବ୍ଲେଣ୍ଡିଂ ମୋଡ଼କେ ଯାଇକି ଏଇଟା ସ୍କ୍ରିନ୍ କରିଦେବେ। ସ୍କ୍ରିନ୍ କଲା ପରେ ଆପଣଙ୍କୁ ଆଉ ଥରେ ଏଇଟାକେ ବଡ଼ କରବା ଅଛି। ଆପଣମାନଙ୍କୁ ବି ହିସାବ ରଖବା ଅଛି, ଉପରେ ଯେନ୍ତା ଆପଣ ରଖିଥିଲେ ପୁରା ସେମ୍ ତଲେ ବି ରଖବା ଅଛି, ଯେନ୍ତାକି ଏଇଟା ଅରିଜିନାଲ ଭଳିଆ ଦେଖାଯିବା। ତାପରେ ଆପଣଙ୍କୁ ସିମ୍ପଲି ଇରେଜର ଟୁଲ୍କେ ଯିବାକୁ ପଡ଼ବା। ଗଲା ପରେ ଆପଣ ସିମ୍ପଲି ଇରେଜ୍ କରିଦେବେ। ମୁଇଁ ସିମ୍ପଲି ଇରେଜ୍ କରିଦେଉଛେ। ଦେଖ, ଫାର୍ଷ୍ଟ ଅଫ୍ ଅଲ୍ ମୁଇଁ ଏଇ ପାର୍ଟକେ ଇରେଜ୍ କରିଦେଉଛେ। ଏ ପାର୍ଟକେ ଇରେଜ୍ କରିଦେମା, ପାର୍ଟକେ ଇରେଜ୍ କରିଦେମା। ତାପରେ ଏଇ ପାର୍ଟକେ ବି କରିଦେମା ଇରେଜ୍।
ମୁଇଁ ସିମ୍ପଲି ଇରେଜ୍ କରିଦେଉଛେ। ଦେଖ, ଆପଣମାନଙ୍କୁ ବି ଇରେଜ୍ କରିଦେବା ଅଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଇରେଜ୍ କରିଦେଇଛେ। ତାପରେ ଆପଣ ସିମ୍ପଲି ରାଇଟ୍ରେ କ୍ଲିକ୍ କରିବେ। ତାପରେ ଆପଣମାନଙ୍କୁ ଯିବା ଅଛି କାପାସିଟିକି ଯିବା ଅଛି, ଏଇଟା ବି ସେମ୍ କରିଦେବେ, 15 କରିଦେବେ। ମୁଇଁ ସିମ୍ପଲି 15 କରିଦେଉଛେ। ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମର ଫଟୋଟା ପୁରା ରେଡ଼ି ହେଇଯାଇଛେ। ତାପରେ ଆପଣମାନେ ସିମ୍ପଲି ରାଇଟ୍ରେ କ୍ଲିକ୍ କରିବେ। ଯଦି ଆପଣମାନେ କିଛି ଲୋଗୋ ୟୁଜ୍ କରିବାକୁ ଚାହୁଁଛନ୍ତି, ତ ଆପଣମାନେ ସିମ୍ପଲି ଲୋଗୋ ବି ୟୁଜ୍ କରିପାରିବେ। ମୁଇଁ ସିମ୍ପଲି ଲୋଗୋଟେ ମୋରଟା ଦେଇଦେଉଛେ। ତାପରେ ଆପଣମାନଙ୍କୁ ରାଇଟ୍ରେ କ୍ଲିକ୍ କରବା ଅଛି। କ୍ଲିକ୍ କଲା ପରେ ଏଇଟା କରିଦେବେ, ସେଭ୍ କରିଦେବେ। ସେଭ୍ କରବା ଲାଗି ଆପଣଙ୍କୁ ଏଇ ଜାଗାରେ ବି କରିପାରିବେ। ମୁଇଁ ସିମ୍ପଲି ଡ୍ର ଟୁଲ୍କେ ଯାଉଛେ। ଡ୍ରକେ ଗଲା ପରେ ଆପଣ ସିମ୍ପଲି ଥ୍ରୀ ଡଟ୍ରେ କ୍ଲିକ୍ କରିବେ ଆଉ ଏଇଟାକେ ସେଭ୍ କରିଦେବେ। ତ ଫ୍ରେଣ୍ଡସ୍, ମୁଇଁ ଆଶା କରିବି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବା। ଫିର୍ ଥରେ ଆମେ ଦେଖାମା ଆମର ଗୋଟେ ନେକ୍ସଟ ଭିଡ଼ିଓରେ।